କଟକ ସହରରେ ପ୍ରସିଦ୍ଧ ଦୁର୍ଗାପୂଜା ଅନୁଷ୍ଠିତ ହୁଏ। 2025 ମସିହାରେ ମଧ୍ୟ କଟକ ସହରରେ ଆକର୍ଷଣୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ସୁନ୍ଦର ସୁନ୍ଦର ତୋରଣ ନିର୍ମାଣ କରାଯାଉଛି। ତା ସହିତ ଏଇ ଯେଉଁ ପୂଜା କମିଟି ମାନେ ଯେଉଁ ମେଢ଼ ସହିତ ଚାନ୍ଦିର ମେଢ଼ ମଧ୍ୟ କେତେକ ସ୍ଥାନରେ କରୁଛନ୍ତି ଏବଂ ମାଆଙ୍କର ମୂର୍ତ୍ତି ବହୁତ ଆକର୍ଷଣୀୟ ହେଉଛି। ତେଣୁ ସେଇଭଳି କିଛି ପୂଜା କମିଟି ମଧ୍ୟରୁ ଆଜି ଆମେ ଜାଣିବା ଯେ ପ୍ରଥମେ ବୁଢ଼ୀ ଠାକୁରାଣୀ କାଳିଗଡ଼ି ପୂଜା କମିଟି, ସେ ତାଙ୍କରି ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି ଦେଖିବା। ସେ ଚୈତନ୍ୟ ମହାପ୍ରଭୁ କଟକ ଦେଇ ପୁରୀ ଯାଉଥିବା କାଳରେ ବିନୋଦ ବିହାରୀ ଠାରେ ଦଶହରାକୁ ପ୍ରଥମେ ଦୁର୍ଗା ଯାହାକି ଘଟ ପୂଜା ଆରମ୍ଭ ହୋଇଥିଲା ପ୍ରାୟ 500 ବର୍ଷ ତଳେ। ବାନାର୍ଜୀ ପରିବାର ସେଇ ଯେଉଁ ବୁଢ଼ୀ ଠାକୁରାଣୀ ସ୍ଥିତ ତାଙ୍କର ଜମିଦାରୀଙ୍କୁ ଉଠି ଆସିବା ପରେ ସେଠାରେ ଦଶହରାକୁ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଏବଂ ବୁଢ଼ୀ ଠାକୁରାଣୀଙ୍କ ଠାରେ ପ୍ରଥମେ ଦୁର୍ଗାଙ୍କର ଓରିଏଣ୍ଟାଲ ମୂର୍ତ୍ତି ଗଢ଼ାଯାଇ ପୂଜା କରାଯାଉଥିଲା ଏବଂ କାଳକ୍ରମେ ଏହା ମୃଣ୍ମୟୀ ମୂର୍ତ୍ତିର ରୂପ ନେଲା ଏବଂ ସେବେଠାରୁ ଦଶହରାକୁ ବୁଢ଼ୀ ଠାକୁରାଣୀ ମଣ୍ଡପରେ ଦୁର୍ଗା, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁରଙ୍କର ପ୍ରତିମା ଶୋଭା ପାଉଛି ଏବଂ ପାର୍ଶ୍ୱରେ ବୁଢ଼ୀ ଠାକୁରାଣୀଙ୍କର 1000 ବର୍ଷର ପୁରୁଣା ମୂର୍ତ୍ତି ମଧ୍ୟ ପୂଜା ପାଉଛି। ଏବଂ ଏଠାରେ 4000 ଭକ୍ତଙ୍କ ପାଇଁ ଏଥର ଏ ବର୍ଷ 4000 ଭକ୍ତଙ୍କ ପାଇଁ ମହାଷ୍ଟମୀରେ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥା ହୁଏ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କର ସହାୟତା ଅର୍ଥରାଶିରେ ପୂଜା ହୁଏ ଏବଂ ଏଥରର ପୂଜା ବଜେଟ୍ ରହିଛି 6 ଲକ୍ଷ ଟଙ୍କା। ଆଉ ଏଇ ଯେଉଁ ପୂଜା କମିଟିର ଯିଏକି ଅଛନ୍ତି ସଭାପତିଙ୍କର ମତ ହେଉଛି, ମା' ମାନେ ନିଜ ଝିଅଙ୍କୁ ଶାଶୁଘରକୁ ବିଦା କରିବା ରାତ୍ରିରେ ଯେଉଁ କନକାଞ୍ଜୁଳି ଚାଉଳ ସହ ଗୋଟିକିଆ ଗୁଆ ଟଙ୍କା ମା କାନିରେ ବାନ୍ଧି ଝିଅ ଯେମିତି ବାପ ଘରକୁ ବିଦା ହୁଏ, ଠିକ୍ ସେଇଭଳି ଭାବରେ ଦଶମୀ ଦିନ ଏଠି ମହିଳାମାନେ ମାଆଙ୍କୁ ସ୍ନେହ ଶ୍ରଦ୍ଧାର ସହ ପାନ ଏବଂ ଗୋଟା ଗୁଆ ଦେଇ ଉଠାନ୍ତି ଆଉ ନିଜ ଭିତରେ ଯେଉଁ ସିନ୍ଦୁର ମଧ୍ୟ ଖେଳନ୍ତି। ତାପରେ ଏଇ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, 2015ରେ ହେଲା ଚାନ୍ଦି ମେଢ଼, ମୁକୁଟ ଏବଂ ଗହଣା ମଧ୍ୟ ଚାନ୍ଦିର ହୋଇଛି। ଏଥିରେ ଲାଗିଛି 2 କୁଇଣ୍ଟାଲ 70 କିଲୋଗ୍ରାମ ଚାନ୍ଦି। ଏସବୁ ଏଥର ଏହା ସଫା ହୋଇଛି ଏବଂ ପୂଜା ବେଳେ ଝଲସିବ। ଭସାଣ ଯାତ୍ରା ପାଇଁ ଭଟିମୁଣ୍ଡାର ଘଣ୍ଟବାଦ୍ୟ ଆସୁଛି ଏବଂ ଏଥିସହିତ ବାଜିବ ଶିଙ୍ଗା ବାଜା ଏବଂ ବ୍ୟାଣ୍ଡ। ପୋଲିସ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଭସାଣ ଶୋଭାଯାତ୍ରା ହେବ ବୋଲି ସେ ତାଙ୍କର ମତ ଦେଇଛନ୍ତି। ଏବଂ ପରବର୍ତ୍ତୀ ଦୁର୍ଗାପୂଜା କମିଟି ଦେଖିବା, ସେ ପୋପରଡ଼ା ମହାଦେବ ପୂଜା କମିଟି। ପୋପରଡ଼ା ମହାଦେବ ପୂଜା କମିଟି ତାଙ୍କର ଏ ବର୍ଷ ପ୍ରସ୍ତୁତ ହେଇଛି। 1980 ମସିହାରେ ପୋପରଡ଼ା ଉପର ସାହି ବନ୍ଧ ନିକଟରେ ପ୍ରଥମେ ହର ପାର୍ବତୀଙ୍କର ପୂଜା ଆରମ୍ଭ ହୋଇଥିଲା। 2022 ମସିହାରେ ସ୍ଥାୟୀ ମଣ୍ଡପ ତିଆରି ହୋଇଥିଲା ଏବଂ ମହାଦେବଙ୍କ ବ୍ୟତୀତ ଏଠାରେ କାର୍ତ୍ତିକେଶ୍ୱରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପୌରାଣିକ ତଥ୍ୟ ଆଧାରରେ ଏଠାରେ ମହାଦେବଙ୍କର ପ୍ରତିମା ଗଢ଼ାଯାଇଥାଏ। ସେଇଭଳି ଭାବରେ ଜରି ମେଢ଼ ପରିବର୍ତ୍ତେ ବିଭିନ୍ନ କଳାକୃତିକୁ ନେଇ ପ୍ଲାଇବୋର୍ଡ଼ରେ ମେଢ଼ ତିଆରି କରାଯାଇଥାଏ। ଏଥର ମହାଦେବଙ୍କର ମୁଣ୍ଡରେ ଚାନ୍ଦି ଏବଂ ତ୍ରିଶୂଳ ସେ ଚାନ୍ଦିରେ ହେବ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ନିମନ୍ତେ ମହାଯଜ୍ଞ ଅନୁଷ୍ଠିତ ହେବ। ଦଶମୀରେ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପାର୍ବଣ ଘାଣ୍ଟ ଏହି ଭୋଗ ପ୍ରସାଦ ମଧ୍ୟ ପ୍ରଦାନ କରାଯିବ ଏବଂ ସକାଳେ 8ରୁ 9 ଲକ୍ଷ ଟଙ୍କା, ଏଇ ଯେଉଁ ପୂଜାରେ 8ରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଯୋଜନା ରହିଛି। ତେବେ ଏଇ ଯେଉଁ ପୂଜା କମିଟିର ଯିଏ ଅଛନ୍ତି ସଭାପତି, ତାଙ୍କ ମତ ହେଉଛି, ପୂଜା ଆଉ ମାତ୍ର ଅଳ୍ପ ଦିନ ରହିଲା, ତେଣୁ ପୂଜା ତ ଆରମ୍ଭ ହୋଇଯାଇଛି ଆଜି, ମାନେ ମାଆଙ୍କର ପୂଜା ଆରମ୍ଭ ଷଷ୍ଠାଦିକଳ୍ପ ବା ତାଙ୍କର ବିଲ୍ୱବରଣ ପୂଜା ଆରମ୍ଭ ହେଉଛି। ତେଣୁ ଏପର୍ଯ୍ୟନ୍ତ କିନ୍ତୁ ରାସ୍ତାର ଯେଉଁ ମରାମତି ହେବା କଥା ତାହା ହୋଇନାହିଁ। ତେଣୁ ଏଥି ନିମନ୍ତେ ରାସ୍ତାରେ ପ୍ରତିମାକୁ କିଭଳି ଭାବରେ ଭସାଣିକୁ ନିଆଯିବ, ତାହା ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ବୋଲି ସେ ତାଙ୍କର ମତ ଦେଇଛନ୍ତି। ତାପରେ ଏ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଭସାଣରେ ପ୍ରତିମାକୁ କେବଳ ସାହି ପରିକ୍ରମା କରାଯାଏ, ରାତି 9ଟା ସୁଦ୍ଧା ପାଖରେ ଥିବା କାଠଯୋଡ଼ି ନଦୀରେ ବିସର୍ଜିତ କରାଯାଉଥିଲା। 2013ରୁ ଏହି କମିଟି ପ୍ରମୁଖ ଭସାଣ ଉତ୍ସବରେ ସାମିଲ ହେବା ସହିତ ସହର ପରିକ୍ରମା କରି ପ୍ରତିମାକୁ ଦେବୀଗଡ଼ାରେ ବିସର୍ଜନ କରୁଛି। ଏଥର ଭସାଣ ପାଇଁ ବ୍ୟାଣ୍ଡ ପାର୍ଟି, ଶିଙ୍ଗବାଜା ଏବଂ ଘଣ୍ଟ ବାଜାର ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଦୁର୍ଗାପୂଜା କମିଟି ଦେଖିବା, ସେ ହେଉଛନ୍ତି ଶ୍ରୀ ଶ୍ରୀ ଦୁର୍ଗା ପଞ୍ଚାୟତ କମିଟି, ଚୌଧୁରୀ ବଜାର। ତାଙ୍କର ଏ ବର୍ଷ ପ୍ରସ୍ତୁତି କ'ଣ ନା, ଓଡ଼ିଶାରେ ଇଏ ପ୍ରଥମ ପୂଜା କମିଟି ଯେଉଁଠିକି ଦଶହରାକୁ ଚାନ୍ଦି ମେଢ଼ର ପରମ୍ପରା ଆରମ୍ଭ ହୋଇଥିଲା। 69 ବର୍ଷ ତଳେ ଦଶହରାକୁ ଏଠି ପ୍ରଥମ କରି ଚାନ୍ଦି ମେଢ଼ ଚମକିଥିଲା। 1872 ମସିହାରେ ଏଠି ସ୍ଥାୟୀ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିର ପୂଜା ଆରମ୍ଭ ହୋଇଥିଲା। ସେ ସମୟରେ ହେଉଥିଲା ବାଦଳା ମେଢ଼ ଏବଂ ପରେ ପରେ ଝଲସିଲା ଜରି ମେଢ଼। 1956 ମସିହାରେ ହେଲା ଚାନ୍ଦି ମେଢ଼। ଏଠି ମହାସପ୍ତମୀରେ 2 କୁଇଣ୍ଟାଲ ଲଡ଼ୁ ବଣ୍ଟନ ହୋଇଥାଏ ଏବଂ ବିଜୟା ଦଶମୀରେ ପ୍ରାୟ 8000 ଶ୍ରଦ୍ଧାଳୁଙ୍କ ପାଇଁ ହୁଏ ଦହି ପଖାଳ ଏବଂ ବିଜୟା ଦଶମୀରେ ବିସର୍ଜନ ଏବଂ ତାପରେ ଅପରାଜିତା ପୂଜା ହୁଏ।
ଅପରାଜିତା ପୂଜା ହୁଏ ଏବଂ ପାରମ୍ପରିକ ବାଦ୍ୟକୁ ଏଠି ଅଗ୍ରାଧିକାର ଦିଆଯାଏ। ଚୌଧୁରୀ ବଜାର ପୂଜା କମିଟି ଏଥର ଭସାଣ ଯାତ୍ରା ପାଇଁ ଆସୁଛି ସାଲେପୁରର ସରସ୍ୱତୀ ବ୍ୟାଣ୍ଡ ପାର୍ଟି। ଷଷ୍ଠୀରୁ ଭସାଣ ପର୍ଯ୍ୟନ୍ତ ବାଜିଥାଏ ଢେଙ୍କାନାଳର ବଡ଼ କାଠ ବାଜା। ଏଥର ଭସାଣ ଯାତ୍ରାରେ ସାମିଲ ହେବେ ଭଟିମୁଣ୍ଡାର ଘଣ୍ଟୁଆ ଦଳ। ଏଥର ପୂଜା ବଜେଟ୍ ରହିଛି ତାଙ୍କର 25 ଲକ୍ଷ ଟଙ୍କା ବଜେଟ୍ ରହିଛି। ତେବେ ଏହି ପୂଜା କମିଟିର ସଭାପତିଙ୍କ ମତ ହେଉଛି, 80 ବର୍ଷ ତଳେ ଦଶହରାରେ ନାଲି ଗୋଡ଼ି ରାସ୍ତା ସାଙ୍ଗକୁ ଖୁଣ୍ଟରେ ଜଳୁଥିବା କିରାସିନି ବତୀକୁ ସାହା କରି ଲୋକେ ଚାଲି ଚାଲି ମେଢ଼ ଦେଖି ବୁଲୁଥିଲେ। ହାତ ଟଣା ରିକ୍ସା ଅଧିକ ଥିଲାବେଳେ ଘୋଡ଼ା ଗାଡ଼ିର ସଂଖ୍ୟା ମଧ୍ୟ ସୀମିତ ଥିଲା। ତେବେ ବହୁ ପରିବାର ଶଗଡ଼ ଗାଡ଼ି ଭଡ଼ା କରି ଦଶହରା ବୁଲିବାରେ ରୁଚି ରଖିଥିଲେ। ତାପରେ ଏଇ ପୂଜା କମିଟିର ଯିଏକି ଅଛନ୍ତି ସମ୍ପାଦକ, ତାଙ୍କରି ମତ ହେଉଛି, ଚୌଧୁରୀ ବଜାର ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ଚାନ୍ଦି ମେଢ଼ 1956 ମସିହାରେ ଶୋଭା ପାଇଲା। ଏହି ମେଢ଼ 2.5 କୁଇଣ୍ଟାଲ ଚାନ୍ଦିରେ ତିଆରି ହୋଇଛି। ରାମଗଡ଼ ମାନସିଂହ ପାଟଣାର ଖ୍ୟାତିସମ୍ପନ୍ନ ତାରକସି ଶିଳ୍ପୀ ମଦନ କୁମାର ଦାସ ଏବଂ ମଦନ କୁମାର ପଣ୍ଡା ଚୌଧୁରୀ ବଜାରରେ ଚାନ୍ଦି ମେଢ଼ ସେମାନେ ଗଢ଼ିଥିଲେ।